ପୁଟିନ ଭାରତରେ କ'ଣ ଓହ୍ଲେଇଲେ, ଶତ୍ରୁଙ୍କର ତ ନିଦ ହଜିଯାଇଛି କାଲିଠୁ। ଆଚ୍ଛା, ପୁଟିନଙ୍କର ଭାରତରେ ପହଞ୍ଚିବା ପରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ମୋଦିଙ୍କ welcome ଆଉ କାର୍ ଡିପ୍ଲୋମାସି, ଯାହାକୁ ଆପଣ ଫର୍ଚୁନର ଡିପ୍ଲୋମାସି ବି କହିପାରିବେ। କଥା ହେଲା ଯେ ପୁଟିନଙ୍କର ଫ୍ଲାଇଟ୍ ଯେବେ 4 ତାରିଖରେ ଦିଲ୍ଲୀର ପାଲମ ଏୟାରପୋର୍ଟରେ ପହଞ୍ଚିଲା, ପିଏମ୍ ମୋଦି ଷ୍ଟେଟ୍ ଗେଷ୍ଟକୁ welcome କରିବାକୁ ସେଠି ପହଞ୍ଚିଲେ। ପ୍ରୋଟୋକଲ ଠାରୁ ଉର୍ଦ୍ଧ୍ୱରେ ହେଲା ଦୁଇ ବନ୍ଧୁଙ୍କର ଭେଟଘାଟ। ୟୁକ୍ରେନ୍ ୱାର୍ ପରଠାରୁ ଏ 4 ବର୍ଷରେ ପ୍ରଥମ ଥର ଯେବେ ପୁଟିନ ଭାରତ ଆସିଛନ୍ତି। କିନ୍ତୁ ଏଠି ଧ୍ୟାନ ଦେଲା ଭଳି କଥା ହେଲା, ଯେବେ ମୋଦି ସେଠିକୁ ଆସିଥିଲେ, ଅର୍ଥାତ୍ ଏୟାରପୋର୍ଟକୁ ଆସିଥିଲେ, ସେବେ ତାଙ୍କର ବ୍ଲାକ୍ ରେଞ୍ଜ ରୋଭରରେ ଆସିଥିଲେ। କିନ୍ତୁ ଯେବେ ପୁଟିନକୁ welcome କରିସାରି ମୋଦି ଆଉ ପୁଟିନ ଗୋଟିଏ ଗାଡ଼ିରେ ପ୍ରାଇମ୍ ମିନିଷ୍ଟରଙ୍କ ରେସିଡେଣ୍ଟକୁ ଗଲେ ଡିନର ପାଇଁ, ସେବେ ମୋଦି ଏବଂ ପୁଟିନ ଏକ ହ୍ୱାଇଟ୍ କଲର୍ର ଟୟୋଟା ଫର୍ଚୁନରରେ ବସିଥିବା ନଜରକୁ ଆସିଲେ, ଯେଉଁ ଗାଡ଼ି ହେଭିଲି ଆର୍ମଡ ବି ନଥିଲା, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି କାର୍ ଡିପ୍ଲୋମେସିର। ରେଞ୍ଜ ରୋଭର ବଦଳରେ ଧଳା ଟୋୟୋଟା ଫର୍ଚୁନର କାହିଁକି, ତା ପୁଣି MH ବା ମହାରାଷ୍ଟ୍ର ନମ୍ବରର? ଇଏ ସମସ୍ତଙ୍କୁ ଟିକେ ଭାବିବାକୁ ବାଧ୍ୟ କରିଛି ଏବଂ ୟା ପଛରେ କିଛି ମେସେଜିଂର କଥା ବି ଉଠୁଛି। ଦର୍ଶକ ବନ୍ଧୁ, କିଛି ପଲିଟିକାଲ ଆନାଲିଷ୍ଟ ଏବଂ ଡିପ୍ଲୋମାଟିକ୍ ଆନାଲିଷ୍ଟ ବିଭିନ୍ନ ଥିଓରିର କଥା ବି କହୁଛନ୍ତି। କ'ଣ ସେ ଥିଓରି? ଥିଓରି ଏଇଆ ଯେ ଟୋୟୋଟା ଏକ ଜାପାନିଜ୍ ବ୍ରାଣ୍ଡ ଆଉ ଇଣ୍ଡିଆନ୍ ମାର୍କେଟରେ ଥିବା ଟୋୟୋଟା ଫର୍ଚୁନର ମହାରାଷ୍ଟ୍ର ରିଜିୟନରେ ତିଆରି ହେଉଛି, ଅର୍ଥାତ୍ ଇଣ୍ଡିଜିନସ୍। ୟୁକ୍ରେନ୍ ୱାର୍କୁ ନେଇ ୱେଷ୍ଟ ରଷିଆ ଉପରେ ଅନେକ ସ୍ୟାଙ୍କସନ୍ ଲଗାଇଛି, ଆପଣଙ୍କର ମନେ ଥିବ। ଆଉ ମେସେଜିଂ ବା ବାର୍ତ୍ତା ତ ସେଇଠି ହିଁ ଅଛି। ମୋଦି ପୁଟିନକୁ welcome କଲାବେଳେ କୌଣସି ଜିନିଷ ୱେଷ୍ଟର, ମାନେ ୟୁକେ, ଜର୍ମାନୀ ଭଳି ପଶ୍ଚିମୀ ଦେଶରେ ତିଆରି ଜିନିଷ ବ୍ୟବହାର ନ କରି ଏକ ସ୍ପଷ୍ଟ ବାର୍ତ୍ତା ୱେଷ୍ଟକୁ ବା ପଶ୍ଚିମୀ ଦେଶମାନଙ୍କୁ ଦେଉଥିବାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ପାଇଁ ଏକ ମର୍ସିଡିଜ୍ ଗାଡ଼ିର ବି ବ୍ୟବହାର ହୁଏ, ଆପଣ ଦେଖିଥିବେ କେବେ। ଆଉ ମର୍ସିଡିଜ୍ ଆପଣ ଜାଣନ୍ତି ଯେ ଜର୍ମାନ କମ୍ପାନୀ। ଆପଣ କହିବେ ଯେ ରେଞ୍ଜ ରୋଭର ତ ଟାଟା ମୋଟର୍ସ ଓନ୍ କରେ। ହଁ, ବିଲକୁଲ ଓନ୍ କରେ, କିନ୍ତୁ ରେଞ୍ଜ ରୋଭର ଗୋଟେ ୟୁରୋପିଆନ୍ କମ୍ପାନୀ, ଯାହାକୁ ପରେ ଟାଟା ଆକ୍ୱାୟାର କରିଥିଲା, କିଣି ନେଇଥିଲା। ଆଜି ବି ରେଞ୍ଜ ରୋଭର ୟୁରୋପରେ ହିଁ ତିଆରି ହେଉଛି। ଥିଓରି ତ ବହୁତ ଅନ୍ୟ ବି ଚାଲିଛି। କେହି କେହି କହୁଛନ୍ତି ଯେ ଗାଡ଼ି ଭିତରର ସ୍ପେସ୍ ପାଇଁ ଫର୍ଚୁନରକୁ ପସନ୍ଦ କରାଗଲା ପିଏମ୍ ଏବଂ ପୁଟିନଙ୍କର ଯିବା ପାଇଁ। କିନ୍ତୁ ପଛରେ କିଛି ବାର୍ତ୍ତା ତ ନିଶ୍ଚୟ ଥିଲା, ଯେମିତି ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଟ୍ ଗେଷ୍ଟକୁ ଆମେ ବଡ଼ ଆରାମରେ welcome କରିପାରିବା ଏବଂ ଭାରତରେ ସବୁକିଛି ଠିକ୍ଠାକ୍ ଚାଲିଛି। ଖାସ କରି ଦିଲ୍ଲୀ ବ୍ଲାଷ୍ଟ ପରେ ଏ ମେସେଜ ବି ଦେବା ପାଇଁ ଚେଷ୍ଟା କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ସେଜାଦ ପୁନାୱାଲାଙ୍କର ଏ ଟ୍ୱିଟ୍କୁ ଟିକେ ଦେଖନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ସେ ଲେଖିଛନ୍ତି, "Yes, the legendary Toyota Fortuner. Smart people will know why." Guess what? A Fortuner diplomacy ପଛରେ ବାସ୍ତବ ରହସ୍ୟ କ'ଣ, ତା ତ କେବେ ବି ବିଧିବଦ୍ଧ ଭାବରେ ପଦାକୁ ଆସିବନି। କିନ୍ତୁ ଯିଏ ବିଦେଶୀ ନୀତି ଏବଂ କୂଟନୀତିରେ ରୁଚି ରଖନ୍ତି ଆଉ ତାକୁ ବୁଝନ୍ତି, ସେମାନେ ଜାଣନ୍ତି କି ୟା ପଛରେ କିଛି କାହାଣୀ ତ ନିଶ୍ଚୟ ଅଛି। ନମସ୍କାର।